ଦର୍ଶକ ବନ୍ଧୁ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଚୀନକୁ ଧମକ ଦେଇ ଦେଇ ଥକିଗଲେଣି। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ନଜର ପକାଇଛନ୍ତି ନାଟୋ ଏବଂ ୟୁରୋପୀୟ ସଂଘ ଦେଶମାନଙ୍କୁ। ଏମାନଙ୍କୁ ଆମେରିକା ତରଫରୁ ବା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଖୋଲାଖୋଲି ଧମକ ମିଳିଛି କି ଏମାନେ ଯେତେ ଶୀଘ୍ର ହେଉଛି ରଷିଆ ଠାରୁ ସମଗ୍ର ସାମଗ୍ରୀ ଯେଉଁଭଳି ଭାବରେ ଆମଦାନୀ କରୁଛନ୍ତି, ଏହାକୁ ବନ୍ଦ କରନ୍ତୁ ଏବଂ ଏମାନେ ଟାରିଫ ଲଗାଇବା ମଧ୍ୟ ଆରମ୍ଭ କରନ୍ତୁ। ଅଚାନକ ଭାବରେ ଡୋନାଲ୍ଡ ଟ୍ରମ୍ପ ଏବେ ନିଜର ସହଯୋଗୀ ରାଷ୍ଟ୍ରମାନଙ୍କ ଉପରେ ମଧ୍ୟ ଟାରିଫ ବଢ଼ାଇବାର ସମ୍ଭାବନାକୁ ଏଡ଼େଇ ଦିଆଯାଉ ନାହିଁ। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ, ନାଟୋ ଏବଂ ୟୁରୋପୀୟ ସଂଘମାନଙ୍କ ବା ଯେଉଁ ଦେଶମାନେ ରହିଛନ୍ତି, ଏମାନେ ପ୍ରକୃତରେ ରଷିଆ ଠାରୁ ସମସ୍ତ ସମ୍ପର୍କ ତୁଟେଇବେ କି? ଗୋଟିଏ କଥା ତ ଆମେ ସ୍ପଷ୍ଟ ନା, କେବଳ ଭାରତ ଏବଂ ଚୀନ ରଷିଆରୁ ତେଲ ଆମଦାନୀ କରୁଛନ୍ତି, ବରଂ ରଷିଆ ଠାରୁ ୟୁରୋପୀୟ ସଂଘ ଦେଶ ବା ନାଟୋ ଦେଶ ମଧ୍ୟ ଏଯାବତ୍ ବ୍ୟାପାର ଜାରି ରଖିଛନ୍ତି। ଏବଂ ଯଦି ଆମେ କହିବା, ତାହେଲେ ମୋଟାମୋଟି ଭାବରେ ସାମୁଦ୍ରିକ ଖାଦ୍ୟଠୁ ଆରମ୍ଭ କରି ସେମିତି କିଛି ସାମଗ୍ରୀ ୟୁରୋପୀୟ ସଂଘର ଦେଶମାନେ ରଷିଆ ଠାରୁ ବାଣିଜ୍ୟ କରୁଥିବା ବେଳେ ଆଉ କିଛି ଦେଶ ଅଛନ୍ତି ଯେଉଁମାନେ ପାଇପଲାଇନ୍ ଜରିଆରେ ମଧ୍ୟ ରଷିଆ ଠାରୁ ସାମଗ୍ରୀ କ୍ରୟ କରୁଛନ୍ତି। ଯଦି ଆମେ ହଙ୍ଗେରୀ ଏବଂ ସ୍ଲୋଭାକିଆକୁ ଦେଖିବା, ତାହେଲେ ଏମାନେ ଖୋଲାଖୋଲି ଭାବରେ ରଷିଆ ଠାରୁ ବ୍ୟାପାର ଜାରି ରଖିଛନ୍ତି। ଏମିତିରେ ୟୁରୋପୀୟ ସଂଘ ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ପଡ଼ି ଋଷ୍ ସହ ସମସ୍ତ ସମ୍ପର୍କ କାଟିବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଉପରେ ଡୋନାଲ୍ଡ ଟ୍ରମ୍ପ ଏବେ ଖୋଲାଖୋଲି ୟୁରୋପୀୟ ସଂଘ ଏବଂ ନାଟୋ ଦେଶକୁ କହିଛନ୍ତି କି ରଷିଆ ସହ ସମସ୍ତ ପ୍ରକାରର ବ୍ୟାପାରିକ ସମ୍ପର୍କ ତୁଟା। ଏହା ହେବା ଦ୍ୱାରା ରଷିଆ ଯେଉଁ ଏଯାବତ୍ ବ୍ୟାପାର ଜାରି ରଖିଛି, ଅଚାନକ ଯଦି ଏହା ବନ୍ଦ ହୁଏ, ତାହେଲେ ରଷିଆ ପାଇଁ ମଧ୍ୟ ଏକ ପ୍ରକାର ଅର୍ଥନୈତିକ ଯେଉଁ ବାଧା, ଏହା ନିଶ୍ଚିତ ମାତ୍ରାରେ ସୃଷ୍ଟି ହେବ। କିନ୍ତୁ ଏହାଠାରୁ ଆହୁରି ବଡ଼ ବାଧା ୟୁରୋପୀୟ ସଂଘ ଦେଶର ନାଗରିକମାନେ ଭୋଗିବେ। କାରଣ ମୋଟାମୋଟି ଭାବରେ ଯଦି ଅନ୍ତରାଷ୍ଟ୍ରୀୟ ଦାମକୁ ଦେଖାଯାଏ, ରଷିଆରୁ ଏମାନେ ଯେଉଁ ଆମଦାନୀ କରୁଛନ୍ତି, ଅପେକ୍ଷାକୃତ କମ୍ ଦାମରେ ଆମଦାନୀ କରୁଛନ୍ତି। ଅଚାନକ ଏହାକୁ ଯଦି ବନ୍ଦ କରିଦେବେ, ତାହେଲେ ମୋଟାମୋଟି ଭାବରେ ଏହା ୟୁରୋପୀୟ ସଂଘ ଦେଶର ନାଗରିକମାନଙ୍କୁ ନିଶ୍ଚିତ ମାତ୍ରାରେ ବାଧିବ। ଦ୍ୱିତୀୟ ପ୍ରସଙ୍ଗ ହେଲା କି ହଙ୍ଗେରୀ, ସ୍ଲୋଭାକିଆ ଭଳି ଛୋଟ ଛୋଟ ଦେଶମାନେ, ଯେଉଁମାନଙ୍କର ଅର୍ଥନୀତି ଛୋଟ, ସେମାନେ ମଧ୍ୟ ଆସନ୍ତାକାଲି ୟୁରୋପୀୟ ସଂଘରେ ଦାବି କରିପାରନ୍ତି କି ଫ୍ରାନ୍ସ, ଜର୍ମାନୀ ଭଳି ଦେଶମାନେ ତ ସମ୍ପର୍କ ତୁଟାଇ ପାରିବେ, କିନ୍ତୁ ଏମାନେ ଯେହେତୁ ଏକ ପ୍ରକାର ବିତ୍ତଶାଳୀ ଦେଶ, ଏମାନେ ସମ୍ଭବତଃ ନିଜର ସ୍ଥିତିକୁ ସମ୍ଭାଳି ପାରିବେ। କିନ୍ତୁ ଛୋଟ ଛୋଟ ଦେଶମାନେ ଯେଉଁମାନେ ଏଯାବତ୍ ରଷିଆ ସହ ବ୍ୟାପାର କରୁଛନ୍ତି, ଏମାନେ ନିଜ ନାଗରିକଙ୍କର ଯେଉଁ ଚାହିଦା ରହିଛି, ଏହାକୁ କେମିତି ମେଣ୍ଟେଇବେ? ତ ଏଥିରେ ଯେଉଁ ଏକତା ରହିଛି ୟୁରୋପୀୟ ସଂଘରେ, ଏହା ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ନାଟୋ ଦେଶମାନଙ୍କରେ। ନାଟୋ ଦେଶରେ ସିଧାସଳଖ ଯଦି ଦୃଷ୍ଟାନ୍ତ ଦିଆଯାଏ, ତାହେଲେ ତୁର୍କୀ ମଧ୍ୟ ରଷିଆ ସହ ଅନେକ ଆଗରୁ ସମ୍ପର୍କ ରଖିଛି। ତ ତୁର୍କୀ କ'ଣ ଡୋନାଲ୍ଡ ଟ୍ରମ୍ପଙ୍କ କଥାରେ ପଡ଼ି ନାଟୋ ଦେଶ ହେଲେ ମଧ୍ୟ ଋଷ୍ ସହ ବ୍ୟାପାରିକ ସମ୍ପର୍କ ଭାଙ୍ଗିବ କି? ଏମିତି ଆଉ କିଛି ଦେଶ ମଧ୍ୟ ଋଷ୍ ସହ ସମ୍ପର୍କରେ ରହିଛନ୍ତି, ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣିବେ କି? ଏବଂ ଗୁରୁତ୍ୱପୂର୍ଣ୍ଣ ହେଲା କି ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ରଷିଆ ଉପରେ ଚାପ ସୃଷ୍ଟି କରିବାରେ ଲାଗିଛନ୍ତି, ନିଶ୍ଚିତ ମାତ୍ରାରେ ଆଗକୁ ଚାଲି କୌଣସି ଏକ ବଡ଼ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିସାରିଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ଚୀନର ଯଦି ରଣନୀତି ଦେଖିବା, ତାହେଲେ ଆମେରିକାର ଟାରିଫ ସେଭଳି କୌଣସି ଏକ ବିଶେଷ ପ୍ରଭାବ ପକାଇ ନାହିଁ। ଯଦିଓ ଆମେରିକା ଟାରିଫ ଲଗାଇବା ପରେ ପ୍ରାୟ ଆମେରିକାକୁ ଭାରତର ଯେଉଁ ରପ୍ତାନୀ, ଏହା 14% ହ୍ରାସ ପାଇଛି। ଅବଶ୍ୟ ବର୍ଦ୍ଧିତ ଯେଉଁ ଶୁଳ୍କ ବା ଟାରିଫ ଅଗଷ୍ଟ 27ରୁ ଲାଗୁ ହୋଇଥିବାରୁ ରପ୍ତାନୀ ହ୍ରାସର ଏହା ପ୍ରକୃତ ଚିତ୍ର ବୋଲି କୁହାଯାଇପାରିବ ନାହିଁ। ଅଗଷ୍ଟରେ ଆମେରିକାକୁ ରପ୍ତାନୀ 686 କୋଟି ଡଲାର ରହିଛି। ଏହା ସତ୍ତ୍ୱେ ଆମେରିକା ଭାରତର ଶ୍ରେଷ୍ଠ ରପ୍ତାନୀ ବଜାର ହୋଇ ରହିସାରିଛି। ଦ୍ୱିତୀୟ ଘଟଣା ଯଦି ଦେଖିବା, ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଚାଲିଥିବା ବାଣିଜ୍ୟ ଆଲୋଚନାର ଯେଉଁ ଚତୁର୍ଦ୍ଦଶ ପର୍ଯ୍ୟାୟ ରହିଛି, ଆସନ୍ତା ଅକ୍ଟୋବର 6ରୁ 10 ପର୍ଯ୍ୟନ୍ତ ବ୍ରସେଲ୍ସରେ ଅନୁଷ୍ଠିତ ହେବାକୁ ଯାଉଛି। ଉଭୟ ପକ୍ଷ ଏକ ସନ୍ତୁଳିତ ଏବଂ ଲାଭଦାୟକ ବାଣିଜ୍ୟ ରାଜିନାମା ପାଇଁ ପ୍ରତିବଦ୍ଧ ଥିବା ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଯଦିଓ ଉଭୟ ପକ୍ଷ ସବୁ ବିଷୟରେ ସହମତ ହୋଇନାହାନ୍ତି, କିନ୍ତୁ ଶୀଘ୍ର ଏକ ଭଲ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷର ହେବାର ସମ୍ଭାବନା ରହିଥିବା କଥା ପୀୟୁଷ ଗୋଏଲ କହିଛନ୍ତି। ଏବେ ଚିନ୍ତା କରନ୍ତୁ, ବା ୟୁରୋପୀୟ ସଂଘ ସହ ଭାରତର ଯଦି ବାଣିଜ୍ୟିକ ରାଜିନାମା ହୁଏ, ତାହେଲେ ଏମାନେ ରଷିଆ ସହ କ'ଣ ସମ୍ପର୍କ ଭାଙ୍ଗିବେ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନ।
ହଁ, ଏହା ହେଇପାରେ। ଏହାକୁ ବର୍ତ୍ତମାନ କିଛି ଭାଗରେ ଆମେ ଭାଙ୍ଗି ପାରିବା। ପ୍ରଥମ ପର୍ଯ୍ୟାୟରେ ଯଦି ଅଚାନକ ରଷିଆ ସହ ସବୁ ବ୍ୟାପାରିକ ସମ୍ପର୍କ ଏମାନେ ତୁଟେଇ ଦିଅନ୍ତି, ତାହେଲେ ଏମାନଙ୍କୁ ବିକଳ୍ପ ଦେଶ ମଧ୍ୟ ଚୟନ କରିବାକୁ ପଡ଼ିବ, ଯାହା ଶୀଘ୍ର ହେବ ନାହିଁ। ଦ୍ୱିତୀୟରେ, ଅଚାନକ ଏହି ଦେଶମାନଙ୍କରେ ଦରଦାମ ଅସ୍ଥିରତା ହେବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ରଷିଆ ପାଇଁ ମଧ୍ୟ ଏହା କ୍ଷତି ସାବ୍ୟସ୍ତ ହେବ। ତୃତୀୟରେ, ଏଇ ଯେଉଁ ଦେଶମାନେ ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଚିନ୍ତା କରନ୍ତି କି ପାଖାପାଖି ଧୀରେ ଧୀରେ କରି ଏମାନେ ରଷିଆ ଠାରୁ ସମ୍ପର୍କ ଭାଙ୍ଗିବେ, ତାହେଲେ ଆଗାମୀ ଦିନରେ ସମସ୍ତ ବ୍ୟାପାର ତୁଟେଇବା ପାଇଁ ଆଉ କିଛି ଦିନ ଲାଗିପାରେ ଏବଂ ଏହି ସମୟ ଭିତରେ ରଷିଆ କ'ଣ ରଣନୀତି ପ୍ରସ୍ତୁତ କରୁଛି, ଏହା ଏକ ବଡ଼ ପ୍ରଶ୍ନ ହୋଇ ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯଦି ୟୁରୋପୀୟ ସଂଘ, ନାଟୋ ଦେଶ ହଟିଯାଆନ୍ତି, ରଷିଆ ଭାରି ଭରକମ ସାମଗ୍ରୀ ଭାରତ ଏବଂ ଚାଇନାକୁ ମଧ୍ୟ ବିକ୍ରି କରିବାର ସମ୍ଭାବନା ବଢ଼ିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ବ୍ରିଟେନ ସହ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ହେଉ ବା ୟୁରୋପୀୟ ସଂଘ ସହ ଭାରତର ବାଣିଜ୍ୟ ଚୁକ୍ତି ଆଗେଇଥିବା ବେଳେ ମୋଟାମୋଟି ଭାବରେ ଆମେରିକା ସହ ମଧ୍ୟ ଭାରତର କଥାବାର୍ତ୍ତା ଏକ ପର୍ଯ୍ୟାୟ ଆରମ୍ଭ ହୋଇଥିବା କଥା ସାମ୍ନାକୁ ଆସିଛି। ଏଥିରେ ଏଭଳି ଏକ ଘଟଣାକ୍ରମ ଚାଲିଥିବା ବେଳେ ଅଚାନକ ଡୋନାଲ୍ଡ ଟ୍ରମ୍ପଙ୍କର ୟୁରୋପୀୟ ସଂଘ ଏବଂ ନାଟୋକୁ ଯେଉଁ ଚେତାବନୀ, ଏହାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ତାହା ଜାଣିବାକୁ ବାକି ରହିଲା।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।